ଆର ସପ୍ତାହରେ ଲୋ ପ୍ରେସର ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ଆଉ ଗୋଟିଏ ଲଘୁଚାପ ଆସୁଛି। ଆସନ୍ତା ସପ୍ତାହରେ ଲୋ ପ୍ରେସର ସୃଷ୍ଟି ହୋଇପାରେ। ସପ୍ତାହ ଶେଷ ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏଣେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ଆଗାମୀ 7 ଦିନ ଭିତରେ ଉତ୍ତର ପୂର୍ବ ଓ ସଂଲଗ୍ନ ପୂର୍ବ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ମଧ୍ୟ ପାଣିପାଗ ବିଜ୍ଞାନୀ କହିଛନ୍ତି। ସେପଟେ 9 ତାରିଖ ସକାଳ ଯାଏ ଓଡ଼ିଶାରେ ବର୍ଷା ସମ୍ଭାବନା। ଅଧା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଆଉ ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି କାଲି ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ସୁନ୍ଦରଗଡ଼ ଆଉ ସମ୍ବଲପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆମେ ମୌସୁମୀର ଯେତେବେଳେ ଅପସାରଣ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଥାଏ, ତାର ପୂର୍ବାବସ୍ଥାରେ ବର୍ତ୍ତମାନ ରହିছে କି, ଯେଉଁଥିପାଇଁ ପାଣିପାଗ ଆକ୍ଟିଭିଟି ଖୁବ୍ ଅଧିକ ରହୁଛି ଏବଂ ଏପଟେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାକୁ ଯାଉଛି?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଯଦିଓ ଓଡ଼ିଶା ପରିପ୍ରେକ୍ଷୀରେ ମୌସୁମୀ ଆକ୍ଟିଭ ଷ୍ଟେଟରେ ନାହିଁ, କିନ୍ତୁ ବିଭିନ୍ନ ଅନ୍ୟ କାରଣ ଯୋଗୁଁ ଓଡ଼ିଶାରେ ବର୍ଷାଜନିତ ପ୍ରଭାବ ଟିକେ ବୃଦ୍ଧି ପାଇଛି। ତା ସହିତ ଆପଣ ଯେପରି ଆଲୋଚନା କରୁଥିଲେ, ଗୋଟେ ଲଘୁଚାପ ମଧ୍ୟ ଡେଭଲପ ହେବାର ଚାନ୍ସେସ୍ ରହୁଛି, ମୁଖ୍ୟତଃ 13 14 ବେଳେ ବା ପରେ। ଏବଂ ଆଜି, କାଲି ଏବଂ ପହର ଦିନ ଟିକେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ଘଡଘଡି ଜନିତ ବର୍ଷା ଟିକେ ବୃଦ୍ଧି ହେଇପାରେ। ବର୍ତ୍ତମାନ ଯେହେତୁ ଯଦିଓ କିଛି ମାନେ ସକ୍ରିୟ ସିଷ୍ଟମ ନାହିଁ, କିନ୍ତୁ ଆପଣଙ୍କର ପଶ୍ଚିମା ଯୋଉ ବାୟୁ ରହିଛି ଏବଂ ପୂର୍ବ ବାୟୁର ଟିକେ ମିଳନ ହଉଛି, ବାୟୁମଣ୍ଡଳରେ ଅସ୍ଥିରତା ସୃଷ୍ଟି ହେଇଛି, ଯାହାର ପ୍ରଭାବରେ ମୁଖ୍ୟତଃ ଆଜି ଉତ୍ତର ଜିଲ୍ଲାର ଅଧିକାଂଶ ଜିଲ୍ଲା ରହୁଛି, ପଶ୍ଚିମ ଜିଲ୍ଲା ହଉ କି ଉତ୍ତର ଜିଲ୍ଲା ହଉ କି ଉତ୍ତର ଉପକୂଳ ଜିଲ୍ଲା ହଉ, ଅଧିକାଂଶ ଉତ୍ତର ଜିଲ୍ଲା ମାନେ ଟିକେ ମେଜର ଇମ୍ପାକ୍ଟେଡ ହେବେ ଆଜି। କାଲି ମଧ୍ୟ ଉତ୍ତର ତଥା ଉତ୍ତର ଉପକୂଳ ବା ସଂଲଗ୍ନ ଜିଲ୍ଲା ମାନେ ମଧ୍ୟ ଟିକେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାଇବେ। ଡେ 3ରେ ମଧ୍ୟ ପାଇବେ। ଡେ 4ରୁ ଟିକେ କମିଲା ଭଳିଆ ଚାନ୍ସେସ୍ ରହୁଛି ଅପ୍ ଟୁ 12 ମଧ୍ୟରେ। କିନ୍ତୁ ଆଗାମୀ ଆଜିଠୁ କାଲି ପହରଦିନ ମଧ୍ୟରେ ଟିକେ ବର୍ଷା ଜନିତ ପ୍ରଭାବ ବା ଘଡଘଡି ଜନିତ ବର୍ଷା ପ୍ରଭାବ ଓଡ଼ିଶାରେ ରହିଲା ଭଳିଆ ଯଥେଷ୍ଟ ସମ୍ଭାବନା ଅଛି।
ପ୍ରଭାବ ଯେଉଁ ଲଘୁଚାପ କଥାଟି କୁହାଯାଉଛି, ତାର ପ୍ରଭାବ କିଭଳି ଭାବେ ରହିପାରେ?
ହଁ, ଆଗାମୀ ଯୋଉ ଲଘୁଚାପ ଆପଣଙ୍କର 13 14 ବେଳେ ହବ ବା ତା ପରବର୍ତ୍ତୀ ସମୟରେ ତାର ଇମ୍ପାକ୍ଟ ରହିବ, ସେ ଟିକେ ସ୍ଲଗିଶ ମୁଭମେଣ୍ଟ ରହିଲା ଭଳିଆ ଲାଗୁଛି, ମାନେ ଟିକେ ମନ୍ଥର ଗତିରେ ଗଲା ଭଳିଆ ଲାଗୁଛି। ତ ମୁଖ୍ୟତଃ ଆପଣଙ୍କର ଦକ୍ଷିଣ ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ଅଞ୍ଚଳରେ ସେ ସୃଷ୍ଟି ହେଇପାରେ। ପରବର୍ତ୍ତୀ ସମୟରେ ତେଲେଙ୍ଗାନା ତଥା ମହାରାଷ୍ଟ୍ର ଦେଇକି ସେ ଗୁଜୁରାଟ ଆଡକୁ ଗତି କରିବାର ସମ୍ଭାବନା ଅଛି। ତ ୟା ପ୍ରଭାବରେ ମନସୁନ ଟ୍ରଫ ଏକ୍ସିସ୍ ଯୋଉଟା ବର୍ତ୍ତମାନ ହିମାଳୟର ପାଦଦେଶରେ ଥିଲା, ସିଏ ଆସ୍ତେ ଆସ୍ତେ ଦକ୍ଷିଣ ମୁହାଁ ହବ, ଯାହା ପ୍ରଭାବରେ ଓଡ଼ିଶାରେ ସାମାନ୍ୟ ବର୍ଷା ପ୍ରଭାବ ବଢିବ ଆସ୍ତେ ଆସ୍ତେ 12 13 ପରେ ଅପ୍ ଟୁ 20 ଯାଏଁ। କିନ୍ତୁ ମୁଖ୍ୟତଃ ପ୍ରଭାବ ଆପଣଙ୍କର ଦକ୍ଷିଣ ଜିଲ୍ଲା ଏବଂ ଦକ୍ଷିଣ ପଶ୍ଚିମ ଜିଲ୍ଲା ଟିକେ ମେଜର ଇମ୍ପାକ୍ଟେଡ ହେବେ। ଉତ୍ତର ଜିଲ୍ଲା ସେତେ ନ ଇମ୍ପାକ୍ଟେଡ ହେଇପାରେ, କିନ୍ତୁ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଜିଲ୍ଲା ମାନେ 13ରୁ ଆପଣଙ୍କର 16 17 ମଧ୍ୟରେ ଟିକେ ମେଜର ଇମ୍ପାକ୍ଟେଡ ହେଲା ଭଳିଆ ଲାଗୁଛି, ଡ୍ୟୁ ଟୁ ଯୋଉ ଆଗାମୀ ଆଣ୍ଟିସିପେଟେଡ ଯୋଉ ରହିଛି ଲୋ ପ୍ରେସର ବା ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି, ତା ଦ୍ୱାରା ଇମ୍ପାକ୍ଟେଡ ହେବେ। ତାପରେ ପୁଣି ଆଉଥରେ ଗୋଟେ ସାଇକ୍ଲୋନିକ ସାର୍କୁଲେସନର ସମ୍ଭାବନା ଅଛି, କିନ୍ତୁ ପରେ ଆମେ ଆଲୋଚନା କରିପାରିବା। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି, 13ରୁ 20 ଭିତରେ ଯୋଉ ସିଷ୍ଟମଟା ରହିବ, ଦକ୍ଷିଣ ଏବଂ ପଶ୍ଚିମ ଜିଲ୍ଲା ମାନେ, ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ଜିଲ୍ଲା ମାନେ ଟିକେ ମେଜର ଇମ୍ପାକ୍ଟେଡ ହେବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।